ଜବତ ହେଲା 73 କିଲୋ ଗଞ୍ଜେଇ, ପାଞ୍ଚ ଜଣ ଗିରଫ। ଅବକାରୀ ଅଧ୍ୟକ୍ଷ ବିମ୍ବଧର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଅବକାରୀ ମୋବାଇଲ ଟିମ୍ ପକ୍ଷରୁ କୋଇଲିପାରି ଛକରେ ପଇତରା ମାରୁଥିଲେ। ଏ ସମୟରେ ଧଳା ରଙ୍ଗର ଏକ ଇନୋଭା କାର୍ ଦ୍ରୁତ ଗତିରେ ମାଲକାନଗିରି ମୁହାଁ ଆସୁଥିବା ଦେଖି ଅବକାରୀ ଟିମ୍ ପକ୍ଷରୁ ସନ୍ଦେହଜନକ ଭାବରେ ଗାଡ଼ିଟିକୁ ଅଟକାଇଥିଲେ। ଛାନଭିନ ପରେ 50 କିଲୋ ଗଞ୍ଜେଇ ଗାଡ଼ି ଭିତରୁ ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସମସ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ସହିତ ଧଳା ରଙ୍ଗର ଇନୋଭା କାର୍ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ତେବେ ଅନୁରୂପ ଭାବରେ ବାଲିମେଳା ଅଞ୍ଚଳରେ ଅବକାରୀ ଟିମ୍ ପକ୍ଷରୁ ମୋଟର ସାଇକେଲ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 23 କିଲୋ ଗଞ୍ଜେଇ ସେମାନଙ୍କ ପାଖରୁ ଜବତ କରିଛି। ତେବେ ଆଜି ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇଟି ଏନ୍ଡିପିଏସ୍ କେସ୍ରେ ସମୁଦାୟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୁଇଟି କେସ୍ରେ ଜବତ ହୋଇଥିବା 73 କିଲୋ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,30,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ଚଢ଼ାଉ ସମୟରେ ଅବକାରୀ ଏସ୍ଆଇ ଅଶୋକ କୁମାର ନାୟକ ଏବଂ ଜ୍ଞାନରଞ୍ଜନ ସାହୁ, ଅକ୍ଷୟ କୁମାର ଜେନା, ପ୍ରଦୀପ କୁମାର ଖେରା ଏବଂ ପାଣ୍ଡବ ଚୁଡ଼ି ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ମାଲକାନଗିରି ଥାନା ଅନ୍ତର୍ଗତ କୋଇଲିପାରି ଛକ ଅଞ୍ଚଳରେ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ ଧଳା ରଙ୍ଗର ଟୟୋଟା ଇନୋଭା କାର୍ ଦ୍ରୁତ ଗତିରେ ମାଲକାନଗିରି ଆଡ଼ୁ ଆସୁଥିଲା। ସେହି ସମୟରେ ତାର ଗତିବିଧି ସନ୍ଦେହ ହେବାରୁ ତାକୁ ଅଟକାଇ ଯାଞ୍ଚ କରିବାରୁ ସେ ଗାଡ଼ିରୁ 50 କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ ତିନି ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ।
Report, News Alert 24x7.